ବଜାର ଆଉ ଧାନ ମଣ୍ଡି ଯୋଜନା ରହିଛି ମୋର ବିଚାରେ, ଆରେ ବିଚାରେ, କଲ୍ୟାଣ ମଣ୍ଡପ ହେବ ପଞ୍ଚାୟତରେ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୌରାଙ୍ଗ ପ୍ରଧାନ ଏକ ମେଗା ରାଲିର ଆୟୋଜନ କରିଥିଲେ। ପ୍ରାୟ 30 ଗୋଟି ଅଟୋରିକ୍ସା, 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ, 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ଉପସ୍ଥିତିରେ ଏହି ରାଲି କରାଯାଇଥିଲା। ଏହି ପଞ୍ଚାୟତରେ 8 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଶିକ୍ଷିତ ଓ 30 ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ସରପଞ୍ଚ ପ୍ରାର୍ଥୀ ଗୌରାଙ୍ଗ ପ୍ରଧାନଙ୍କୁ ଗ୍ରାମବାସୀମାନେ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
କେରାଣ୍ଡି ପଞ୍ଚାୟତରେ 9ଟା ସରପଞ୍ଚ ଛିଡ଼ା ହେଇଛନ୍ତି, ବୁଝିଲେ କି? ହେଲେ କେବଳ ଆମେ ଗୌରାଙ୍ଗ ପ୍ରଧାନଙ୍କୁ ଏକମାତ୍ର ସମସ୍ତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ସେ କାମ ଆମର ସର୍ବ କୁଶଳରେ କାମ କରିବେ ବୋଲି ଆମ ସମସ୍ତଙ୍କର ଆଶା ଆଜ୍ଞା।
ବାବୁଲା ସାହୁ କେରାଣ୍ଡିରୁ କହୁଛି। ଆମ ପଞ୍ଚାୟତରେ 9 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। ସେଥି ଭିତରୁ ଆମେ ଗୌରାଙ୍ଗ ପ୍ରଧାନଙ୍କୁ ଗୋଟେ ଉପଯୁକ୍ତ ନେତା ଭାବରେ ବାଛିଛୁ, କାହିଁକିନା ପଞ୍ଚାୟତର ଯେକୌଣସି ସମସ୍ୟା, ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିପାରିବେ ବୋଲି ଆମ ମନରେ ଅଛି। ତେଣୁ ଆମେ ଗୌରାଙ୍ଗ ପ୍ରଧାନଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚିତ କରିବୁ ବୋଲି ଭାବୁଛୁ, ଆଉ ବହୁ ସଂଖ୍ୟାରେ ମଧ୍ୟ ସେ ଜିତିବେ।
ଦିଆଯାଉ।
ଏହି ରାଲିରେ ଗ୍ରାମବାସୀମାନେ ଅତି ଆଗ୍ରହର ସହ ଶ୍ରୀ ପ୍ରଧାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଉଛନ୍ତି। ଲୋକେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ଓଡ଼ିଶାର ବିକାଶକୁ ଦେଖି ଭୋଟ ଦେବେ ବୋଲି ସ୍ଥାନୀୟ ଗ୍ରାମବାସୀ ଜଣାଇଛନ୍ତି।
ଗୌରାଙ୍ଗ ପ୍ରଧାନ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି, ସିଏ ଜୟଯୁକ୍ତ ହେଲେ ଆମର କାମ ନ କରିବେ ବୋଲିକିରି ଆମ ସମସ୍ତଙ୍କର ଆଶା, ବୁଝିଲେ କି?
ଆହୁରି ମଧ୍ୟ ଗ୍ରାମବାସୀ ଜଣାଇଛନ୍ତି ଯେ ଗୌରାଙ୍ଗ ବାବୁ ସରପଞ୍ଚ ହେଲେ ଆମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି।
ଆପଣମାନଙ୍କ ପାଖରେ।
ମୁଁ ଆଗରୁ ନାୟକ ସରପଞ୍ଚ ଥିଲି। ମୁଁ ପ୍ରାୟ ପଞ୍ଚାୟତର ସୁବିଧା ଅସୁବିଧାରେ ଭାଗ ନେଇଛି, ଜାଣିଛି। ଆଗର ସରପଞ୍ଚମାନେ ପଞ୍ଚାୟତର କାମ କିଛି କଲେନି। ବହୁତ ସମସ୍ୟା ଆମର କେରାଣ୍ଡି ପଞ୍ଚାୟତରେ ଅଛି। ସେଥିପାଇଁ ସରପଞ୍ଚ ହେଉଛି ଫୁଲ୍ ପାୱାର ପଦବୀ। ସେଥିପାଇଁ ସରପଞ୍ଚ ନିର୍ବାଚନରେ ଲୋକମାନେ ଆମର କେରାଣ୍ଡି ପଞ୍ଚାୟତରେ କାମ ସରପଞ୍ଚମାନେ ନ କରିବାରୁ ମୋତେ ପ୍ରାର୍ଥୀ ହେବାକୁ ପୁରା ସାରା ପଞ୍ଚାୟତ ମୋତେ ରିକ୍ୱେଷ୍ଟ କଲେ। ସେଥିପାଇଁ ମୁଁ ଆଜି ସରପଞ୍ଚର ପ୍ରାର୍ଥୀ ହୋଇଛି। ମୋତେ ମହିଳା ଗ୍ରୁପ ଆଉ ପୁରୁଷମାନେ ସମସ୍ତେ ଇଚ୍ଛା କରୁଛନ୍ତି। ମୁଁ ଲୋକଙ୍କର ସେବା କରିବି। ଆମର ଏଠି ବିଜୁଳି ସମସ୍ୟା ଅଛି, ଆଉ ଆମର ରାମସାଗର ରାସ୍ତାଘାଟ ସମସ୍ୟା, ତାପରେ ବହୁତ ଜାଗାରେ କିଛି କାମ ହେଇନି, ରାସ୍ତାଘାଟ ହେଇନି। ସେସବୁର ସବୁ ସମାଧାନ କରିବି। ଲୋକଙ୍କ ସେବା କରିବା ମନୋଭାବରେ ମୁଁ ଆସିଛି। ଆଉ ମୋର ବୟସ 58 ବର୍ଷ ହେଲାଣି। ମୋର ଏ ଷ୍ଟେଜରେ ମୁଁ ଲୋକଙ୍କର ହୃଦୟକୁ କିଣିନେବି, ଲୋକଙ୍କ ସେବା କରିବି ବୋଲି ମୁଁ ଭାବନାରେ ମୁଁ ଆସିଛି। ଆଜି ଲୋକଙ୍କ ସେବା କରିବି। ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ସେବା କରିଯିବି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।